ଭିଜିଲାନ୍ସ ଜାଲରେ ସରକାରୀ ବାବୁ, 45,000 ଟଙ୍କା ସହ ବୋଲେରୋ ଗାଡ଼ି ଜବତ। ନୟାଗଡ଼ ଗ୍ରାମ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟି ଓ ଗୋବିନ୍ଦ ସାହୁ। ଶିଶିର ରଞ୍ଜନ ପୃଷ୍ଟି ଓ ସହକାରୀ ଯନ୍ତ୍ରୀ ଗୋବିନ୍ଦ ସାହୁ ଅସଦ ଉପାୟରେ ଅର୍ଥ କମାଉଥିବା ନେଇ ନୟାଗଡ଼ ଭିଜିଲାନ୍ସ ବିଭାଗ ହାତରେ ଖବର ଲାଗିଥିଲା, ଯେଉଁଥିପାଇଁ ଭିଜିଲାନ୍ସ ଡିଏସ୍ପି ତାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜାଲ ବିଛାଇ ବସିଥିଲେ। ସନ୍ଧ୍ୟା ସମୟରେ ନିର୍ବାହୀ ଅଧିକାରୀ ଏବଂ ସରକାରୀ ନିର୍ବାହୀ ଯନ୍ତ୍ରୀ ଟଙ୍କା ଧରି ଭୁବନେଶ୍ୱର ଯିବା ପାଇଁ ବାହାରିଥିଲେ। ବାସଭବନରୁ ଓଡି 21ର 3251 ନମ୍ବର ବିଶିଷ୍ଟ ବୋଲେରୋ ଗାଡ଼ିରେ ଉଭୟ କିଛି ବାଟ ଆସିବା ସମୟରେ ଭିଜିଲାନ୍ସ ଟିମ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଭିଜିଲାନ୍ସ ଟିମ୍ର ଯାଞ୍ଚ ସମୟରେ ନିର୍ବାହୀ ଯନ୍ତ୍ରୀଙ୍କଠାରୁ 1,19,000 ଟଙ୍କା ଓ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କଠାରୁ 26,000 ଟଙ୍କା ଜବତ ହୋଇଥିଲା ବେଳେ ବୋଲେରୋ ଗାଡ଼ିଟିକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତା ସହିତ ଉଭୟଙ୍କୁ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରାଉଚରା ଚଳାଇଛି ଭିଜିଲାନ୍ସ ଟିମ୍। ନିର୍ବାହୀ ଯନ୍ତ୍ରୀ ଶିଶିରଞ୍ଜନ ପୃଷ୍ଟିଙ୍କ ଘର ଗଞ୍ଜାମ ଜିଲ୍ଲା ଆସ୍କାରେ ହୋଇଥିଲା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର କଟକ ଜିଲ୍ଲା କିଶୋରନଗରରେ। ଦୁଇ ବାବୁ ବର୍ତ୍ତମାନ ଭିଜିଲାନ୍ସ ବାବୁଙ୍କ ସ୍ୱତନ୍ତ୍ର କଠୋରୀରେ। ଖାଲି ଦେଖିବାକୁ ବାକି ରହିଲା ଧରାପଡ଼ିଥିବା ଟଙ୍କା ନା ଆଉ ତାଙ୍କ ପାଖରେ ଠୁଳ ଆୟର୍ଭୂତ ସମ୍ପତ୍ତି ଉପରେ କି ବିଚାର କରୁଛନ୍ତି ଭିଜିଲାନ୍ସ ଟିମ୍। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।